ରାଜ୍ୟରେ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମାଗଣା ବସ୍ ସେବା ଯୋଗାଇ ଦିଆଯିବ। ଦୂରତା କାରଣରୁ ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏଥିପାଇଁ ପରିବହନ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟ ସରକାର ଏହାକୁ ଅନୁମୋଦନ ପ୍ରଦାନ କରିଥିବା ବେଳେ ପରିବହନ ବିଭାଗ ପକ୍ଷରୁ 2 ଦିନ ତଳେ ଏ ସମ୍ପର୍କିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କିତ ପତ୍ର ମଧ୍ୟ ଜାରି କରାଯାଇଛି। ରାଜ୍ୟରେ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମାଗଣା ବସ୍ ସେବା ମିଳିବ। ଦୂରତା କାରଣରୁ ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏଥିପାଇଁ ପରିବହନ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟ ସରକାର ଏହାକୁ ଅନୁମୋଦନ ଦେଇଥିବା ବେଳେ ପରିବହନ ବିଭାଗ ପକ୍ଷରୁ 2 ଦିନ ତଳେ ଏ ସମ୍ପର୍କିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କିତ ପତ୍ର ମଧ୍ୟ ଜାରି ହୋଇଛି। ସେ ପୁଣି ଥରେ କହି ରଖୁଛୁ ଯେ ଏକ ବଡ଼ ଖବର ରହୁଛି, ରାଜ୍ୟରେ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମାଗଣା ବସ୍ ସେବା ମିଳିବ। ଦୂରତା କାରଣରୁ ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏଥିପାଇଁ ପରିବହନ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟ ସରକାର ଏହାକୁ ଅନୁମୋଦନ ଦେଇଥିବା ବେଳେ ପରିବହନ ବିଭାଗ ପକ୍ଷରୁ 2 ଦିନ ତଳେ ଏ ସମ୍ପର୍କିତ ଏକ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ଦୁର୍ଗମ ଅଞ୍ଚଳ ବିଶେଷ କରିକି ଡ୍ରପ୍ ଆଉଟ୍ ସମସ୍ୟା ରହୁଥିଲା, ପିଲାମାନେ ଦୂରତା କାରଣରୁ ସ୍କୁଲକୁ ଆସୁନଥିବା ଅଭିଯୋଗ ମଧ୍ୟ ରହିଥିଲା ପୂର୍ବରୁ, ତେଣୁ ତାହାକୁ ଲକ୍ଷ୍ୟ ରଖି ଏହି ସ୍କୁଲ ବସ୍ ସେବା ଆରମ୍ଭ ହେବାକୁ ଯାଉଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କିତ ପତ୍ର ମଧ୍ୟ ଜାରି ହୋଇଛି। ତେଣୁ ରାଜ୍ୟରେ ଆଗକୁ ପିଲାମାନଙ୍କର ଡ୍ରପ୍ ଆଉଟ୍ ସମସ୍ୟାକୁ ଦୂର କରିବା, ପିଲାମାନଙ୍କୁ ଦୁର୍ଗମ ଅଞ୍ଚଳରେ ବା ଦୂର ସ୍ଥାନରୁ ଯେମିତି ସ୍କୁଲକୁ ଆସିବା ପାଇଁ କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ମାଗଣା ବସ୍ ସେବା ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମାଗଣା ବସ୍ ସେବା ମିଳିବ। ଆଉ ଦୂରତା କାରଣରୁ ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପରିବହନ ବିଭାଗକୁ ଏନେଇ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ଆଉ ରାଜ୍ୟ ସରକାର ଏହାକୁ ଅନୁମୋଦନ କରିଥିବା ବେଳେ ପରିବହନ ବିଭାଗ ପକ୍ଷରୁ 2 ଦିନ ତଳେ ଏ ସମ୍ପର୍କିତ ନିର୍ଦ୍ଦେଶନାମା ମଧ୍ୟ ପ୍ରକାଶ ପାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କିତ ପତ୍ର ମଧ୍ୟ ଜାରି ହୋଇଛି। ରଥଯାତ୍ରା ପୂର୍ବରୁ ହୋଇପାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଛି। ଗଣତି ମଣତି ନେଇ ଏସ୍ଓପି ମଧ୍ୟ ହୋଇଛି, କିନ୍ତୁ ଚୂଡ଼ାନ୍ତ ହୋଇପାରିନାହିଁ। ପ୍ରତିକ୍ରିୟା ରଖିଛନ୍ତି ଏନେଇ ରତ୍ନଭଣ୍ଡାର ତଦାରଖ କମିଟି। ଏକ ସ୍ୱତନ୍ତ୍ର ବୈଠକ ବସିଥିଲା। ଏସ୍ଓପି ପରିଚାଳନା କମିଟିରେ ଆଲୋଚନା କରିବା ପରେ ସରକାରଙ୍କ ନିକଟକୁ କେଉଁ ଏସ୍ଓପି ରହିବ, କେଉଁ ମାର୍ଗଦର୍ଶିକା ଅନୁସାରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି କରାଯିବ, ଏହାକୁ ମେଳକ କରାଯିବ, ସେ ନେଇ ଏକ ସ୍ୱତନ୍ତ୍ର ଏସ୍ଓପି ସମ୍ପର୍କରେ ମଧ୍ୟ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏବଂ ଏହି ଏସ୍ଓପି ବା ଆଲୋଚନାର ନିଷ୍କର୍ଷ ଯାହା ବାହାରିଲା, ସରକାରଙ୍କ ନିକଟକୁ ଏ ସ୍ୱତନ୍ତ୍ର ଏସ୍ଓପି କେଉଁ ଆଧାରରେ ଗଣତି ମଣତି ହେବ ତାହା ପଠାଯିବ ଏବଂ ସରକାରଙ୍କ ସହିତ ଆଲୋଚନା ପରେ ଏବଂ ସରକାରଙ୍କ ଅନୁମତି ପାଇବା ପରେ ପ୍ରକ୍ରିୟା ଆରମ୍ଭ ହେବ।
କୋଣ ଅନୁକୋଣ ସବୁ ଆଜି ତର୍ଜମା କରିଛୁ। ଭଗବାନଙ୍କର ଆଶୀର୍ବାଦ, ଆଜି ସମସ୍ତ ମେମ୍ବର ଆମର କମିଟି, HLC କମିଟିର ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ନିଜ ନିଜର ବିବୃତି ରଖିଛନ୍ତି। ଆମେ ତ ନିଶ୍ଚିତ ଭାବରେ ବହୁ ପ୍ରକାରର ସଜେସନ୍ ଦେଇଛୁ ଏବଂ ମ୍ୟାନେଜିଂ କମିଟିରେ ସେ ସଜେସନ୍ ଗୁଡ଼ିକ ପ୍ଲେସ୍ ହେଲା ପରେ ସେଇଟା ତା ଫାଇନାଲ୍ ହେବ, ଫାଇନାଲ୍ SOP ହେବ। SOPର ଗୋଟେ ଆବଶ୍ୟକତା ମଧ୍ୟ, ପୁନଃ SOPର ଆବଶ୍ୟକତା ଥିଲା, ପୁରୁଣା SOPରେ ଦର୍ଶାଯାଇଥିଲା। ଗୁଡ଼ିଏ ଜିନିଷ ସେତେବେଳେ ଆମେ ଅନୁମାନ କରିପାରିନଥିଲୁ, ସେଗୁଡ଼ାକ ବର୍ତ୍ତମାନ ଦେଖାଯାଉଛି, ସେ ଦିଗକୁ ନଜର ଦିଆଯାଇଛି।
ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ତା ଉପରେ ଆଲୋଚନା କରି ଚୂଡ଼ାନ୍ତ କଲା ପରେ ଆମେ ରାଜ୍ୟ ସରକାରଙ୍କୁ ତାହା ପ୍ରେରଣ କରିବୁ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ବା ମାର୍ଗଦର୍ଶିକା ଆସିଲା ପରେ ଯାଇ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଦିନ ବି ଗଣତି ମଣତି କରାଯିବ, ସେଇଦିନ କୌଣସି ହିସାବରେ ମହାପ୍ରଭୁଙ୍କ ନୀତିକାନ୍ତିରେ କିଛି ବ୍ୟାଘାତ ହେବ ନାହିଁ ଏବଂ ଦର୍ଶନାର୍ଥୀ ବା ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ବି ଦର୍ଶନ ଠିକ୍ ହିସାବରେ ହେବ। ଗୋଟେ ନିଷ୍ପତ୍ତି ସମସ୍ତଙ୍କର ପରାମର୍ଶ ରହିଲା ଯେ ବାହାର କାଠ ପାଖରେ ଯେତେବେଳେ ବି ଗଣତି ମଣତି ହେବ, ବାହାର କାଠରୁ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। କେବଳ ଅଧିକୃତ ସେବକ ଯେଉଁମାନଙ୍କର ପାଳି ଥିବ ସେଇଦିନ, ସେଇ ସେବକମାନଙ୍କୁ ଆମେ ପରିଚୟ ପତ୍ର ପ୍ରଦାନ କରିବୁ ଏବଂ ସେଇ ହିସାବରେ ତାକୁ କରାଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଗତକାଲି ଯେଉଁ ବୈଠକ ବସିଥିଲା, ଏ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରିକି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ ଯେଉଁ ଏସ୍ଓପି ରହିବ, ଯେଉଁ ମାର୍ଗଦର୍ଶିକା ରହିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା, ଯାହା ସରକାରଙ୍କ ନିକଟକୁ ଅନୁମୋଦନ ପାଇଁ ପଠାଯିବ। କ'ଣ କ'ଣ ମାର୍ଗଦର୍ଶିକା ରହିଛି, କେଉଁଭଳି ଏହାର ଗଣତି ମଣତି ହେବ?
ଦେଖନ୍ତୁ, ରତ୍ନ ଭଣ୍ଡାରର ପ୍ରକ୍ରିୟା ନେଇକରି ରାଜ୍ୟ ସରକାର ସବୁବେଳେ ଗୋଟେ ଗୋଟେ ଏସ୍ଓପି ଦେଇଥାନ୍ତି ଏବଂ ସେଇ ଅନୁସାରେ କାର୍ଯ୍ୟ କରାଯାଇଥାଏ। ତେଣୁ ଇଏ ହେଉଛି ଅନ୍ତିମ ଏସ୍ଓପି, ଯୋଉଠି ରତ୍ନ ଭଣ୍ଡାରର ଅଳଙ୍କାରର ଗଣତି ମଣତି କରାଯିବ। ତାର ପ୍ରକ୍ରିୟା ହେଉଛି କି ପ୍ରଥମେ ଆକୁ ଏକ ବିଧି ସବ୍ କମିଟିରେ ଆଲୋଚନା କରାଯାଇଥିଲା, ତାକୁ ଚିଠା ଏସ୍ଓପି ପ୍ରସ୍ତୁତ କରାଯାଇଥିଲା ଏବଂ ତାକୁ ଗତକାଲି ଉଚ୍ଚସ୍ତରୀୟ ରତ୍ନଭଣ୍ଡାର କମିଟିରେ ଏହା ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା, ଯୋଉଥିରେ କି କିଭଳି କୋଉ ତିଥିବାରରେ କରାଯିବ ଏବଂ ଏଇ ଗଣତି ସମୟରେ କୋଉମାନେ ରହିବେ ଏବଂ ସେବାୟତ ମାନେ ସେଇ ସମୟ ନୀତି ସମ୍ପାଦନ କିଭଳି କରିବେ ଏବଂ ଭକ୍ତମାନଙ୍କ ଦର୍ଶନ କିଭଳି ହେବ ସେ ଅନୁସାରେ ଆଲୋଚନା କରାଯାଇଛି। ଏବଂ ଯାହା କି ସୂଚନା ମିଳିଛି କି ଯୋଉଦିନ ଗଣତି ମଣତି କରାଯିବ ସେଇଦିନ ଯେହେତୁ ଭିତର କାଠ ପାଖରେ ରତ୍ନଭଣ୍ଡାରର ଦ୍ୱାର ରହିଛି, ତେଣୁ ସେଇ ଜାଗାକୁ କୌଣସି ଭକ୍ତ ଶ୍ରଦ୍ଧାଳୁ ସେବାୟତ ଯିବେ ନାହିଁ, ସେଥିପାଇଁ ବାହାର କାଠ ଦର୍ଶନ ହବ। ଏବଂ ଯୋଉ ପାଳିଆ ସେବାୟତ ମାନଙ୍କ ନୀତି ଥିବ, ଅଧିକୃତ ପାଳିଆ ଅଧିକୃତ ସେବାୟତ ମାନଙ୍କୁ କେବଳ ପରିଚୟ ପତ୍ର ଦିଆଯିବ ବା ପାସ୍ ଦିଆଯିବ, ସେମାନେ ସେଠିକି ଯିବେ ଏବଂ ଅନ୍ୟ କାହାରିକି ଛଡ଼ାଯିବନି, କେବଳ ରତ୍ନଭଣ୍ଡାର ଗଣତି ମଣତି କମିଟିରେ ଛଡ଼ା। ଏବଂ ତା ସହିତ ସେମାନେ ଚୁଜ୍ କରିବେ କି ରତ୍ନଭଣ୍ଡାର କମିଟିରୁ କୋଉ ଦୁଇ ଜଣ ଯିବେ ତାହା ମଧ୍ୟ ସ୍ଥିରୀକୃତ କରାଯିବ। ଆରବିଆଇ ର ଦୁଇ ଜଣ ଅଧିକାରୀ ମଧ୍ୟ ଅଛି, ସେମାନଙ୍କୁ ମଧ୍ୟ ଯିବାକୁ ଛଡ଼ାଯିବ ଏବଂ ସ୍ୱର୍ଣ୍ଣକାର ମାନେ ରହିବେ ଏବଂ ତା ସହିତ ଦେଉଳକରଣ, ତଡ଼ଉକରଣ ଏବଂ ଭଣ୍ଡାର ମେକାପ ରହିବେ, ତା ସେମାନଙ୍କୁ ସ୍ଥାୟୀ ସଦସ୍ୟ ଭାବେ ଗତକାଲି ବୈଠକରେ ନିଆଯାଇଛି। ଏବଂ ଏଇ ଯୋଉ ଚିଠା ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି, ତାକୁ କିଛି ଦିନ ପରେ ପରିଚାଳନା କମିଟି ପଡିବ। ପରିଚାଳନା କମିଟି ମନ୍ଦିରର ସର୍ବଶ୍ରେଷ୍ଠ କମିଟି, ଯିଏକି ଏହାକୁ ଅନୁମୋଦନ କରିବ ଏବଂ ପରିଚାଳନା କମିଟି ଅନୁମୋଦନ କରିବା ପରେ ଏହାକୁ ରାଜ୍ୟ ସରକାରଙ୍କୁ ପଠାଯିବ। ରାଜ୍ୟ ସରକାର ଏହାକୁ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ଏସ୍ଓପି ବା ମାର୍ଗଦର୍ଶିକାକୁ ଅନୁମୋଦନ କରିବେ, ସେଇ ଅନୁସାରେ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଏବଂ ବିଶେଷ ଭାବରେ କୁହାଯାଇଛି କି ରଥଯାତ୍ରା ପୂର୍ବରୁ, ଅର୍ଥାତ୍ 2026 ରଥଯାତ୍ରା ପୂର୍ବରୁ ଏହି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଶେଷ ହେବ। ଏବଂ ତା ସହିତ 1978 ମସିହାରେ ଯୋଉ ତାଲିକା ପ୍ରସ୍ତୁତ କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ସେଇ ତାଲିକାକୁ ମେଳକ କରାଯିବ ଏବଂ ସେଇ ଅନୁସାରେ ଏହି ଗଣତି ମଣତି ପ୍ରକ୍ରିୟା କରାଯିବ। ଏବଂ ବିଶେଷ ଭାବରେ ଯୋଉ ଗଣତି ପ୍ରକ୍ରିୟା କୁହାଯାଇଛି କି କେତେ ସୁନା ଅଳଙ୍କାର ଅଛି, କଣ ଅଛି, ତାର ଭ୍ୟାଲୁଏସନ କରାଯିବ, କେତେ ହୀରା ଅଛି। କାରଣ ଆମେ ଜାଣିଛେ କି ପୂର୍ବରୁ ଯାହା ସୂଚନା ରହିଛି କି ଏହା ଯେତେବେଳେ ଗଣତି ମଣତି କରାଯାଇଥିଲା ତା ପାଇଁ ଦେଢ ମାସରୁ ଅଧିକ ସମୟ ଲାଗିଥିଲା। କିନ୍ତୁ ଚଳିତ ବର୍ଷ ଯୋଉ ଗଣତି ମଣତି କରାଯିବ ତା ଦେହରେ କେତେ ସୁନା ଅଳଙ୍କାର ଅଛି, କଣ ଅଛି, କିଭଳି ଗଣତି କରାଯିବ, ତାର ତାଲିକା କିଭଳି ହବ ଏବଂ ସେଇ ଯୋଉ ରତ୍ନ ଅଳଙ୍କାର ଗୁଡିକ କିଭଳି ଷ୍ଟ୍ରଙ୍ଗ ରୁମ୍ ଭିତରେ ରଖାଯିବ, ସେଥିପାଇଁ ମଧ୍ୟ ଏଏସଆଇ ଅଧିକାରୀ ମାନେ ଆସିଥିଲେ, ତା ଭିତରେ କିଭଳି ଚାମ୍ବର କରାଯିବ ଏବଂ ଆଇରନ୍ ଚେଷ୍ଟ ଚାମ୍ବର କରାଯିବ, ତା ଭିତରେ ରଖାଯିବ, ସୁରକ୍ଷା ଭାବରେ ରହିବ, ସେ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା କରାଯାଇଛି। କାରଣ ଏଇ ରତ୍ନଭଣ୍ଡାର କମିଟି ଯେତେବେଳେ ରାଜ୍ୟ ସରକାର କରିଥିଲେ, ଏଥିରେ ପ୍ରଥମ ଦାୟିତ୍ୱ ଥିଲା କି ରତ୍ନ ଅଳଙ୍କାର ଗୁଡ଼ିକ କାଢି ପ୍ରଥମ ରତ୍ନଭଣ୍ଡାର ମରାମତି ଏବଂ ମରାମତି ପରେ ତାପରେ ରତ୍ନ ଅଳଙ୍କାର ଗୁଡ଼ିକ ଯୋଉ ସ୍ଥାନାନ୍ତର କରି ଅସ୍ଥାୟୀ ଭଣ୍ଡାର ରଖାଯାଇଥିଲା ତାକୁ ପୁଣି ଥରେ ମୂଳ ଭଣ୍ଡାରକୁ ଫେରିଛି ଏବଂ ଏବେ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି ଏବଂ ତାପରେ ଏବେ ଗଣତି ମଣତି କରି ତାଲିକା ସମ୍ପୂର୍ଣ୍ଣ ହବ। କିନ୍ତୁ ସବୁଠୁ ବଡ କଥା ହେଲା କିଛି ସେବାୟତ ମାନଙ୍କର ମଧ୍ୟ ଦାବି ରହିଥିଲା କି ଏଇ ରତ୍ନଭଣ୍ଡାର ଅଳଙ୍କାରର ସାର୍ବଜନୀନ ତାଲିକାକୁ ମଧ୍ୟ ଏହାକୁ ସାର୍ବଜନୀନ କରିବା ଆବଶ୍ୟକ ରହିଛି। ଅନେକ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି କି ଏଇ ସମୟରେ ଯୋଉ 78 ମସିହାରେ ଯୋଉ ସୁନା ଅଳଙ୍କାର ଥିଲା ତାହା ବର୍ତ୍ତମାନ ସେତିକି ଅଛି କି ନାହିଁ, ତାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଲା। କିନ୍ତୁ ତାହା ମଧ୍ୟ ଦୂର କରିବା ପାଇଁ ମଧ୍ୟ ସେବାୟତମାନେ ଦାବି କରିଛନ୍ତି। ତେବେ ଦେଖାଯାଉ ଏଇ ଏସ୍ଓପିରେ ସେଇ ଅଳଙ୍କାର ତାଲିକାକୁ ସାର୍ବଜନିକ ହବ କି ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଛି। ଏବଂ ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଏଇ ଗଣତି ମଣତି ପାଇଁ ଯେଉଁ ସ୍ୱତନ୍ତ୍ର ଏସ୍ଓପି ରହିଛି ସରକାରଙ୍କ ଅନୁମୋଦନ ପରେ ଏବଂ ଏହାର ସରକାରଙ୍କ ନିର୍ଦ୍ଦେଶ ଯାହା ରହିବ ସେଇ ଅନୁସାରେ ଗଣତି ମଣତି କରାଯିବ। ଆପଣ ମଧ୍ୟ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ଆସୁଛି ନୂଆ ବର୍ଷ, ତା ପୂର୍ବରୁ ନନ୍ଦନକାନନରେ ପ୍ରବଳ ଭିଡ଼। ରାଜ୍ୟ ଓ ରାଜ୍ୟ ବାହାରର ହଜାର ହଜାର ପର୍ଯ୍ୟଟକ ଦୈନିକ ନନ୍ଦନକାନନ ଆସୁଛନ୍ତି, ବିଭିନ୍ନ ପଶୁପକ୍ଷୀଙ୍କୁ ଦେଖୁଛନ୍ତି। ନନ୍ଦନକାନନରେ ପ୍ରବଳ ଭିଡ଼ ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ନନ୍ଦନକାନନ ଦେଖିବା ପାଇଁ ମଧ୍ୟପ୍ରଦେଶର ଏକ ପରିବାରର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରଦୀପ ପରିଡ଼ା। ଆସନ୍ତୁ ନଜର ପକାଇବା।
ନୂଆ ବର୍ଷ ଆସିଛି, ସମସ୍ତେ ବୁଲିବେ, ଖୁସି ହେବେ। ଆଉ ନନ୍ଦନକାନନ ପରିସରରେ ଆମେ ଅଛୁ। ଇଏ ପରିସରକୁ ମଧ୍ୟ ବାହାର ଅତିଥି ପ୍ଲସ୍ ଓଡ଼ିଶାର ଅତିଥି ସମସ୍ତେ ନନ୍ଦନକାନନ ପରିସର ବୁଲୁଛନ୍ତି, ପ୍ରାଣୀ ଦେଖୁଛନ୍ତି, ଆଉ ଯାହା ରହିଛି ପରିସର ସବୁ ଜିନିଷ ଦେଖି ଖୁସି ହେଉଛନ୍ତି। ଆମେ ବର୍ତ୍ତମାନ ଯେଉଁ ଅଛୁ, ଆମ ପାଖରେ ଆପଣ ଦେଖୁଛନ୍ତି, ଆମ ପାଖରେ ଅଛନ୍ତି ବାହାର ରାଜ୍ୟର କିଛି ପର୍ଯ୍ୟଟକ। ଆମେ ତାଙ୍କଠୁ ବୁଝିବା ଓଡ଼ିଶା ଆସି ତାଙ୍କର କ'ଣ ଏକ୍ସପିରିଏନ୍ସ ରହିଲା, ଆଉ ସେ କ'ଣ ପ୍ରଥମେ ଓଡ଼ିଶାରେ କାହିଁକି ଟୁର୍ କଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଓଡ଼ିଶା ଆସିବାରେ। आपको न्यूज 18 को स्वागत। मैडम, पहले आप बोलेंगे उड़ीसा टूर के लिए आपका इच्छा क्यों हुआ?
उड़ीसा ट्रिप मुझे जगन्नाथ जी के दर्शन की बहुत बहुत ज़्यादा ही इच्छा थी पहले से ही, और बहुत दिन से हम सोच रहे थे कि उड़ीसा ट्रिप और नंदनकानन, चिल्का और ये सारी चीज़ें हम सुन के बीचेस वगैरह का एक्सपीरियंस हमको लेना था। बहुत दिन से हम इसका प्लान बना रहे थे और वो सक्सेसफुल हो गया, तो बहुत ही अच्छा एक्सपीरियंस रहा। अभी नंदनकानन हम लोग आज आए, जो भी हमने एक्सपेक्ट किया था उससे भी ज़्यादा अच्छी अच्छी चीज़ें हमको देखने मिली।
ଆମ ସହିତ ତାଙ୍କ ପରିବାରରେ ଗୋଟେ ଛୋଟ ପିଲା ଅଛି, ଯିଏ ବହିରେ ସବୁ ଚିତ୍ର ଦେଖେ, କିନ୍ତୁ ବର୍ତ୍ତମାନ ପ୍ରାକ୍ଟିକାଲ ସେ ଜୀବନ୍ତ ଜନ୍ତୁ ଦେଖିଲେ। ଏକ୍ସପିରିଏନ୍ସ କ'ଣ ଏକ୍ସପିରିଏନ୍ସ କଲେ ଆମେ ତାଙ୍କଠୁ ବୁଝିବା।
हमें एशियाटिक लायन दिखे, उसमें हमने सफारी किए और फिर जिसमें bear safari, lion safari, tiger safari, herbivore safari, इनमें हमें अलग अलग टाइप के जानवर दिखे और उनका हैबिटेट, उनका नेचुरल हैबिटेट दिखा कि वो कैसे रहते हैं, कैसे खाते हैं, कैसे लाइफ स्पेंड करते हैं अपनी। तो वो सब का हमने एक्सपीरियंस किया जो कि बहुत अलग था।
बुक में आप पढ़ाई कर रहे हैं, वो सब आज जीवंत दिखा, क्या क्या एक्सपीरियंस हुआ?
बुक में मतलब ऐसा बताया जाता है कि ऐसा ऐसे तरीके से रहते हैं, लेकिन उसका जब प्रैक्टिकल दिखता है तो उसमें मतलब अलग टाइप का एक्सपीरियंस होता है कि उसमें मतलब उसे मतलब मजा आ जाता है वो सब चीजें देखकर, एंजॉय होता है और उसके बाद में नई नई चीजें सीखने को मिलती है उसमें।
ଦେଖନ୍ତୁ, ସେ ନୂଆ ନୂଆ ଜିନିଷ ଶିଖିଲେ, ବହିରେ ପଢୁଥିଲେ, ତାପରେ ଦେଖିଲା ପରେ ନୂଆ ନୂଆ ଜିନିଷ ଶିଖିଲେ। ଆମେ ଆଉ ତାଙ୍କର ପରିବାରର ମୁଖ୍ୟ ଅଛନ୍ତି, ତାଙ୍କୁ ପଚାରିବା ଓଡ଼ିଶା ଟୁର୍ କେତେ ଦିନ ଅଛି, ସେ କ'ଣ କ'ଣ ଓଡ଼ିଶାରେ ଆଉ ବୁଲିବେ।
हम लोग 23 तारीख को वहां से निकले थे, 23, 24, 25, 26 और आज 27 तारीख को हम यहाँ पर हैं। बहुत ही अच्छा, मतलब इसमें ऐतिहासिक धरोहर, हमने कोणार्क मंदिर भी ऐसे देखा, आपका इस समुद्र की भाई समुद्र की कहाँ से कहाँ तक रेखाएं हैं, समुद्र कितना विशाल है, ये बच्चों को इस बात की जानकारी लगी। और उसके साथ साथ आपके जगन्नाथ जी का मंदिर के विश्व प्रसिद्ध क्यों है कि भाई उसका उल्टी दिशा में हवा से विपरीत दिशा में हमेशा उसका झंडा लहराता है। इस चीज की मतलब जो अपने किताबों में पढ़े हुए थे वो सामने से देख करके और बच्चों को वो बता करके फिर नंदन कानन की उड़ीसा में एशिया का नंबर 1 है आपका नंदन कानन जियोलॉजिकल पार्क, तो इसकी सब जानकारी बच्चे लोग जो जानवरों को कभी देख नहीं पाते थे।
ଜଗନ୍ନାଥ ଧାମକୁ ଆସିଥିଲେ, ଯେହେତୁ ବିଶ୍ୱ ପ୍ରସିଦ୍ଧ ଆମ ମହାପ୍ରଭୁ ଜଗନ୍ନାଥ, ସେ ଜଗନ୍ନାଥ ଧାମକୁ ଆସି ବହୁତ ଖୁସି ଅଛନ୍ତି। ଆଉ ଚିଲିକା ବି ଯାଇଛନ୍ତି, ତା ସହିତ କୋଣାର୍କ ବୁଲି ଦେଖିଛନ୍ତି। ସବୁଠୁ ବଡ଼ କଥା ହେଉଛି ତାଙ୍କର ସାଙ୍ଗରେ ଯେଉଁ ପିଲା ଆସିଥିଲା, ତାଙ୍କର ଯେଉଁ ପିଲା ଆସିଥିଲା ସେ ବହିରେ ପଢୁଥିଲା, ଏବେ ଦେଖି ସେ ନିଜେ ପ୍ରାକ୍ଟିକାଲ ଦେଖି କିଛି ଶିଖିଲା ବୋଲି ଯାହା କହୁଥିଲେ। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଏକ ଜାହାଜ ଆରେଷ୍ଟ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏମ୍ଭି ଦି ପାଟ୍ରୋନ ନାମକ ଜାହାଜକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ରହିଛି। ପାରାଦୀପ ବନ୍ଦର ରହିଛି ଏମ୍ଭି ଦି ପାଟ୍ରୋନ ଜାହାଜ। ବ୍ୟବସାୟିକ ବିବାଦକୁ ନେଇ ଦାୟର ହୋଇଥିଲା ମାମଲା। ଜାହାଜ ବିରୋଧରେ 20,02,000 ଆମେରିକୀୟ ଡଲାର ଅର୍ଥ ଦାବି କରି ହୋଇଛି ମାମଲା। ଆସନ୍ତା ଜାନୁଆରୀ 5ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେଣୁ ସେଥିପାଇଁ ପୁଣି ଏକ ଜାହାଜକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆରେଷ୍ଟ କରିବା ପାଇଁ। ଏମ୍ଭି ଦି ପାଟ୍ରୋନ ନାମକ ଏ ଜାହାଜକୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପାରାଦୀପ ବନ୍ଦରରେ ଏମ୍ଭି ଦି ପାଟ୍ରୋନ ଜାହାଜଟି ରହିଛି। ବ୍ୟବସାୟିକ ବିବାଦକୁ ନେଇ ଦାୟର ହୋଇଥିଲା ମାମଲା। ତେବେ ଜାହାଜ ବିରୋଧରେ 20,02,000 ଆମେରିକୀୟ ଡଲାରର ଅର୍ଥ ଦାବି କରି ଏ ମାମଲା ଦାୟର ହୋଇଛି। ଆସନ୍ତା ଜାନୁଆରୀ 5ରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ତେବେ ପୁଣି ଏକ ଜାହାଜକୁ ଗିରଫ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ଆସନ୍ତା ଜାନୁଆରୀ 5ରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ପୁଣି ଏକ ଜାହାଜକୁ ଆରେଷ୍ଟ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିଛି ବ୍ୟବସାୟିକ ବିବାଦ ଯୋଗୁଁ ଏମ୍ଭି ଦି ପାଟ୍ରୋନ ନାମକ ଜାହାଜକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେ ପାରାଦୀପ ବନ୍ଦରରେ ଏମ୍ଭି ଦି ପାଟ୍ରୋନ ନାମକ ଏ ଜାହାଜଟି ଏବେ ବି ରହିଛି। ବ୍ୟବସାୟିକ ବିବାଦକୁ ନେଇ ଏ ଜାହାଜ ବିରୋଧରେ ମାମଲା ଦାୟର ହୋଇଥିଲା ହାଇକୋର୍ଟରେ। ଜାହାଜ ବିରୋଧରେ 20,02,000 ଆମେରିକୀୟ ଡଲାରର ଅର୍ଥ ଦାବି କରି ଏ ମାମଲା ଦାୟର କରାଯାଇଛି। ତେବେ ଆସନ୍ତା ଜାନୁଆରୀ 5ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ ହାଇକୋର୍ଟ ଏହି ଜାହାଜକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କିଛି ଜାହାଜକୁ ପାରାଦୀପ ବନ୍ଦରରେ ଆରେଷ୍ଟ କରି ରଖାଯାଇଛି। ତେବେ ବର୍ତ୍ତମାନ ପୁଣି ଆଉ ଏକ ଜାହାଜକୁ ଏମ୍ଭି ଦି ପାଟ୍ରୋନ ନାମକ ଏ ଜାହାଜକୁ ଗିରଫ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି।
ଯାହା ସୂଚନା ରହୁଛି, ବ୍ୟବସାୟିକ ବିବାଦ ଯୋଗୁଁ ଏ ଜାହାଜକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems and Jewelry wish you a Merry Christmas and a very Happy New Year.
ଖର୍ଚ୍ଚ 100 କୋଟି, କିନ୍ତୁ ନିର୍ମାଣ ଦିନଠାରୁ ଝୁଲୁଛି ଟୁଲେଟ୍। ଭୂତକୋଠି ପାଲଟିଗଲାଣି ଢେଙ୍କାନାଳ ମହିଷାପାଟ ନିକଟରେ ଇଡ୍କୋ ପକ୍ଷରୁ ତିଆରି ହୋଇଥିବା 7 ମହଲା କମ୍ପ୍ଲେକ୍ସ। 2019ରେ ଅଫିସ କମ୍ କମର୍ସିଆଲ ଉଦ୍ଦେଶ୍ୟରେ ତିଆରି ହୋଇଥିଲା ଅଟ୍ଟାଳିକା, ଆଜି ଯାଏଁ ଆସିପାରୁନି କାମରେ।
କମିଂ ଅପ୍ର ପ୍ରାୟୋଜକ
J&T Gems and Jewelry wish you a Merry Christmas and a very Happy New Year.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Baleswar Sahadevkhunta ଥାନା ଏକ ହୋଟେଲ ରୁମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ଏହା ହତ୍ୟା ନା ଆତ୍ମହତ୍ୟା ଏଯାଏଁ ପରଦା ହଟିପାରିନାହିଁ। ଯଦି ହତ୍ୟା, ତେବେ କିଏ ଏବଂ କାହିଁକି ହତ୍ୟା କଲା ତାକୁ, ସେ ନେଇ ଚାଲିଛି ଖୋଳତାଡ଼। ମୃତ ଯୁବକ ହେଉଛନ୍ତି ମୟୂରଭଞ୍ଜ ବେତନଟୀ ଥାନା ଦାନ୍ତିଆ ମହାର ଆକାଶ ମହାନ୍ତ। ହୋଟେଲର ତୃତୀୟ ମହଲା ରୁମ୍ ନମ୍ବର 502ରେ ଘଟିଛି ଏ ଘଟଣା। ରୁମ୍ ନ ଖୋଲିବାରୁ ସନ୍ଦେହ ହୋଇଥିଲା, ଆଉ ପରେ ହୋଟେଲ ରୁମ୍ରୁ ମିଳିଲା ମୃତଦେହ। ଦୁଇ ଯୁବକଙ୍କ ସହିତ ଜଣେ ମହିଳା ରାତିରେ ଥିବା ସୂଚନା ରହୁଛି। ସହଦେବଖୁଣ୍ଟା ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ରୁମ୍ରେ ଥିବା ଅନ୍ୟ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖିଛି। ଆଉ ସମ୍ପୃକ୍ତ ମହିଳାଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇପାରିନାହିଁ।
ଆମର ଏଇ ହୋଟେଲ ସୁରଜର ଗୋଟେ ଡେଡ୍ ବଡି, ମାନେ ଡେଡ୍ ବଡି ବେଡ୍ ଉପରେ ପଡ଼ିଛି ବୋଲି ଆମେ ଖବର ପାଇଲୁ। ସେମାନେ ଭଡ଼ାରେ ରହିଥିଲେ। ଖବର ପାଇବାରୁ ଆମେ ସାଙ୍ଗେ ସାଙ୍ଗେ ସେ ଡେଡ୍ ବଡି ଆମେ ସାଇଣ୍ଟିଫିକ୍ ଟିମ୍ ରିକ୍ୱେସନ୍ କଲୁ ଏବଂ ତାଙ୍କ ପରିବାରକୁ ରିକ୍ୱେସନ୍ କଲୁ। ତାଙ୍କ ପରିବାର ଲୋକ ଆସିବା ପରେ ସେମାନେ ଖବର ଦେଇଥିଲେ ଯେ ତାଙ୍କ ସ୍ୱାମୀ ସହିତ ଆଉ ଜଣେ ତାର ପୁରୁଷ ବନ୍ଧୁ ସାଙ୍ଗରେ ଆସିଥିଲା। ସେମାନେ ବାଲେଶ୍ୱର ଆସିଥିଲେ ହୋମଗାର୍ଡ ପରୀକ୍ଷାର ତାର ଆଡମିଟ୍ କାର୍ଡ ମାନେ ଜଣଙ୍କର ରିଜେକ୍ଟ ହେଇଛି ବୋଲି ସେଇ ବାବଦରେ ବୁଝିବା ପାଇଁ ଆସିଥିଲେ। କିନ୍ତୁ ତାପରେ ଆସିଲା ପରେ ସେମାନେ ଆସି ରିପୋର୍ଟ କଲେ। ସେ ରିପୋର୍ଟ ବଳରେ ଆମର ଗୋଟେ ମର୍ଡର କେସ୍ ହେଇଛି, 505 ନମ୍ବର କେସ୍ ହେଇଛି। ଆମ ସାଇଣ୍ଟିଫିକ୍ ନିୟୋଜିତ ହେଇଛି। ସାଇଣ୍ଟିଫିକ୍ ନିୟୋଜିତ ତାଙ୍କ ରିପୋର୍ଟ ଅନୁସାରେ ଆମର ଯାହା ଆମ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଟା ତ ବର୍ତ୍ତମାନ ତଦନ୍ତ ପରିସର ଅଛି, ସେଟା ଜଣାପଡ଼ୁନାହିଁ। ଆମେ ଜଣାପଡ଼ିଲେ ଆପଣଙ୍କୁ କହିବୁ। ସେଟା ସେମିତି ଜଣାପଡ଼ୁନି କିଏ ସେ ଲୋକଟା ବୋଲି, ତା ସାଙ୍ଗ ବୋଲି, ସେଇ ଗାଁର ବୋଲି ଗୋଟେ ଥିଲା ସେ ସାଙ୍ଗ ବୋଲି। ଆଉ ସେଟା ସେଇ ଜିନିଷ ଆମର ସ୍ପେଶାଲ ସ୍କ୍ୱାଡ୍ ଏ ଟିମ୍ ହେଇଛି, ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ହେଇଛି। ରୁମ୍ର ହୋଟେଲ ରେଜିଷ୍ଟର ରୁମ୍ରେ 3 ଜଣ ଥିଲେ ବୋଲି ସେମାନେ କହୁଥିଲେ। ସେମାନେ 2 ଜଣ ପୁରୁଷ, ଜଣେ ମହିଳା। ସେମାନେ ଭାଇ ସମ୍ପର୍କ, ଭାଇ ଭାଉଜ ସମ୍ପର୍କ ରହିଥିଲେ। ତେଣୁ ସେଟା ତଦନ୍ତ ଚାଲିଛି। ଯାହା ଆମର ଇନଭେଷ୍ଟିଗେସନ ଆସିବ ତାହା ଆମେ ପଦକ୍ଷେପ।
ପ୍ରସଞ୍ଜିତ ଦାସ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ପ୍ରସଞ୍ଜିତ, କିଛି ଜଣାପଡ଼ିଲାଣି ଯେ ଯୁବକଙ୍କ ମୃତ୍ୟୁ କେଉଁଭଳି ଭାବରେ ହେଲା, ଏହା ହତ୍ୟା ନା ଆତ୍ମହତ୍ୟା, ସେ ସମ୍ପର୍କରେ ପୋଲିସ କ'ଣ କହୁଛି?
ନିଶ୍ଚୟ ଭାବରେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ନିଶ୍ଚୟ ଭାବରେ ହତ୍ୟା ଅଭିଯୋଗ ତ ନିଶ୍ଚୟ ଭାବରେ ହୋଇଛି। କିନ୍ତୁ ବଡ କଥା ହଉଛି, ବର୍ତ୍ତମାନ ସମୟରେ ଯୋଉ ମହିଳା ଜଣକ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି, ତାଙ୍କୁ ନେଇକି ବର୍ତ୍ତମାନ ପୋଲିସର ସନ୍ଦେହ ଆହୁରି ବଢିଯାଇଛି। କାରଣ ସଦରକୁଣ୍ଡା ପୋଲିସ ବର୍ତ୍ତମାନ ସମୟରେ ମାମଲା ରୁଜୁ କରୁଛି ଏବଂ ସ୍ୱତନ୍ତ୍ର ଟିମ୍ କରି ଯୋଉ ଫେରାର ହୋଇଯାଇଛନ୍ତି ଯୋଉ ମହିଳା ଜଣକ, ତାଙ୍କୁ ବର୍ତ୍ତମାନ ଖୋଜାଖୋଜି କରୁଛି ଏବଂ ତା ସହିତ ସିସିଟିଭି ଫୁଟେଜକୁ ମଧ୍ୟ ଛାନଭିନ କରୁଛି। ଯେହେତୁ 502 ନମ୍ବର ରୁମରେ ଆମେ କହିପାରିବା 2 ଜଣ ସାଙ୍ଗ ସହିତ ଜଣେ ମହିଳା ରହିଥିଲେ ଏବଂ ଆମେ କହିପାରିବା ଯୋଉ ସାଙ୍ଗ ତାଙ୍କର ଯିଏ ରହିଛନ୍ତି, ସିଏ ବର୍ତ୍ତମାନ ସମୟରେ ଡିଟେଣ୍ଟ ରହିଛନ୍ତି। ତାଙ୍କୁ ମଧ୍ୟ ଅନେକ କିଛି ପଚରାଉଚରା କରାଯାଇଛି। ଯେହେତୁ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି, ତାଙ୍କର ଯିଏ ସାଙ୍ଗ ରହିଛନ୍ତି, ଅଟକ ରହିଛନ୍ତି, ସେ ମଧ୍ୟ ଅନେକ କିଛି ସତ ଅଗାଳି ସାରିଲେଣି।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ବର୍ତ୍ତମାନ ଯେଉଁ ଫେରାର ରହିଥିବା ଯୁବତୀ ଏବଂ ଆଉ ଜଣେ ଯୁବକ, ସେମାନଙ୍କ ସମ୍ପର୍କରେ ପୋଲିସ କିଛି ଜାଣିବାକୁ ପାଇଲାଣି? ସେ ପ୍ରସଞ୍ଜିତ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଯୁବକଙ୍କ ମୃତ୍ୟୁ କେଉଁଭଳି ଭାବରେ ଘଟିଲା ପୋଲିସ ବର୍ତ୍ତମାନ ତାହା ଏବେ ବି ତଦନ୍ତ କରୁଛି। ହତ୍ୟା ସନ୍ଦେହ କରାଯାଉଛି। ରୁମ୍ରେ ଥିବା ଅନ୍ୟ ଜଣେ ଯୁବକ ଏବଂ ଆଉ ଜଣେ ଯୁବତୀଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି।
ବାଲେଶ୍ୱର ହୋଟେଲ ରୁମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସ ଏବେ ବି ଘଟଣା ଉପରୁ ପରଦା ହଟାଇବା ପାଇଁ ଜୋରଦାର ତଦନ୍ତ ଜାରି ରଖିଛି। ଖର୍ଚ୍ଚ 100 କୋଟି, କିନ୍ତୁ କୋଠା ନିର୍ମାଣ ଦିନଠାରୁ ଝୁଲୁଛି ଟୁ ଲେଟ୍ ବିଜ୍ଞାପନ। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ମହିଷାପାଟ ନିକଟରେ ଇଡ୍କୋ ପକ୍ଷରୁ ନିର୍ମାଣ ହୋଇଥିବା 7 ମହଲା ବିଶିଷ୍ଟ ଏହି କମ୍ପ୍ଲେକ୍ସ ଏବେ ଭୂତ କୋଠି ପାଲଟି ଯାଇଛି। 2019 ମସିହାରେ ଅଫିସ୍ କମ୍ କମର୍ସିଆଲ ଉଦ୍ଦେଶ୍ୟରେ ଏହି ବିଶାଳ ଅଟ୍ଟାଳିକା ନିର୍ମାଣ ହୋଇଥିଲା। ବାହାରକୁ ଚକାଚକ ଦିଶୁଥିବା ଏହି ସୁଉଚ୍ଚ ବିଲ୍ଡିଂ ପଛରେ ଖର୍ଚ୍ଚ ହୋଇଛି 100 କୋଟି ଟଙ୍କା, ଯାହାକୁ 2019 ମସିହାରେ ଇଡ୍କୋ ପକ୍ଷରୁ ନିର୍ମାଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଜିଲ୍ଲାରେ ଗଢ଼ି ଉଠିଥିବା ଶିଳ୍ପ ସଂସ୍ଥାମାନଙ୍କର କର୍ପୋରେଟ୍ ଅଫିସ୍, ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ, ଭଡ଼ାରେ ଚାଲିଥିବା ସରକାରୀ କାର୍ଯ୍ୟାଳୟ, ସପିଂ ମଲ୍, ବ୍ୟାଙ୍କ ସମୂହଙ୍କ ସମସ୍ତ ସୁବିଧା ଗୋଟିଏ ସ୍ଥାନରେ ଉପଲବ୍ଧ କରାଇବା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଇଡ୍କୋ ପକ୍ଷରୁ ଏହାର ନିର୍ମାଣ କାମ ସରିବାର 6 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ତାହା କୌଣସି କାମରେ ଆସିପାରୁନି। କୋଠାଟି ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି। ରକ୍ଷଣାବେକ୍ଷଣ ପାଇଁ ନିୟୋଜିତ 4 ଜଣ ମାଳି 4 ମାସ ହେବ ପ୍ରାପ୍ୟ ଟଙ୍କା ନ ପାଇବାରୁ କାମକୁ ମଧ୍ୟ ଆସୁନାହାନ୍ତି। ଫଳରେ କୋଠା ଆଗରେ ଥିବା ବଗିଚା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରାୟ 2.41 ଏକର ଜମିରେ ତିଆରି ହୋଇଥିବା ଏହି ଅଟ୍ଟାଳିକାରେ 2ଟି ଭୂତଳ ପାର୍କିଂ ସହିତ 7 ମହଲା କୋଠା ଛିଡ଼ା ହୋଇଛି। କୋଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା, 7ଟି ଲିଫ୍ଟ, ବିଦ୍ୟୁତ, ପାଣି, ଡିଜି ସେଟ୍ ସହିତ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଖାଲି ସେତିକି ନୁହେଁ, କୋଠାର ରକ୍ଷଣାବେକ୍ଷଣ ପାଇଁ ବିଦ୍ୟୁତ କର୍ମଚାରୀ, ଜଳ ଯୋଗାଣ ପାଇଁ ପମ୍ପ ଅପରେଟର, ଲିଫ୍ଟ ଅପରେଟର, ଜଗୁଆଳି ଆଦି ନିଯୁକ୍ତ ହୋଇଛନ୍ତି। ସେମାନଙ୍କ ପାରିଶ୍ରମିକ, ଜଳ ଟିକସ, ଇଲେକ୍ଟ୍ରିକ୍ ବିଲ୍ ବାବଦରେ ମାସକୁ 3.5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆୟ ହେଉଛି ଶୂନ। ଏଠାରେ ଭଡ଼ା ନେବାକୁ ଇଚ୍ଛୁକ ବ୍ୟକ୍ତିଙ୍କର ବିଶେଷ ପାଇଁ ବର୍ଗଫୁଟ ମାସିକ 2900 ଟଙ୍କା 17 ପଇସା ଏବଂ ବାର୍ଷିକ 350 ଟଙ୍କା ରହିଛି। ପୁଣି ବର୍ଷକୁ 5% ବୃଦ୍ଧି ଇଡ୍କୋ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ଢେଙ୍କାନାଳ ଭଳି ଛୋଟ ସହରରେ ଅହେତୁକ ଭଡ଼ା ହେଉଥିବାରୁ ଏ କୋଠାକୁ ଭଡ଼ାରେ ନେବାକୁ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା କର୍ପୋରେଟ୍ ସଂସ୍ଥା ଆଗ୍ରହ ପ୍ରକାଶ କରୁନାହାନ୍ତି। ଏପଟେ ଦୂରଦୃଷ୍ଟିର ଅଭାବ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ସରକାରଙ୍କର କୋଟି କୋଟି ଟଙ୍କା ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି।
ଏଇଟା ସବୁଠୁ ଦୁଃଖ ବିଷୟ ଗୋଟେ ଯେ ଦୀର୍ଘ 5-6 ବର୍ଷ ହେଲା ପ୍ରୋଜେକ୍ଟଟା ରେଡ଼ି ହେଇଗଲା ଏବଂ ଫଳକ ବି ଲାଗିଗଲା, ଆଡ଼ଭର୍ଟାଇଜମେଣ୍ଟ ବି ହେଲା ଯେ କେହି ଲୋକ ତାକୁ ସ୍କୋୟାର ଫିଟ୍ 30 ଟଙ୍କା ପାଖାପାଖି କ'ଣ ରେଟ୍ ରହିଛି, ସେ ଆକାରରେ ନେଇକିନା ନିଜର ଅଫିସ୍, କର୍ପୋରେଟ୍ ହାଉସ୍ ମାନେ ବି ତାଙ୍କର ଏଠି କର୍ପୋରେଟ୍ ଅଫିସ୍ ବି କରିବେ, ଏ ଦିଗରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା। କିନ୍ତୁ ପରିତାପର ବିଷୟ ହେଉଛି ଯେ ଏତେ ଦିନ ହେଲା ସେ ଦିଗରେ କିଛି ଡେଭଲପମେଣ୍ଟ ହେଲାନି, ଗୋଟେ ବି ଘର ଏପର୍ଯ୍ୟନ୍ତ ବୁକିଂ ହେବାର ଦୃଷ୍ଟିଗୋଚର ହେଇନି।
ଯାହା ହଉ, ସରକାର କମ୍ ସେ କମ୍ 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଭୂତ କୋଠିରୁ ବାଦ ଦେବା ପାଇଁ ତାକୁ ଆଜୀବନ ଜୀବନ ବଞ୍ଚେଇକି ରଖିଛନ୍ତି। କାହିଁକିନା ଯାହା ଜଣାପଡ଼ୁଛି ତା ଭିତରେ ଆପଣଙ୍କର ଫାୟାର ବ୍ୟବସ୍ଥା ବି କରାଯାଇଛି, ତା ଭିତରେ ଆପଣଙ୍କର ମାଳି ବ୍ୟବସ୍ଥା କରାଯାଇଛି, ଲିଫ୍ଟର ଗାର୍ଡ଼ ବି ରହୁଛନ୍ତି। ଏ ସମସ୍ତଙ୍କ ମାଧ୍ୟମରେ 3.5 ଲକ୍ଷ ଯେଉଁଟା ଆପଣଙ୍କର ଗଣମାଧ୍ୟମରେ କହୁଛନ୍ତି, ତେଣୁକରି ତାକୁ ଜୀବିତ ରଖାହେଇଛି। କିନ୍ତୁ କୋଶ୍ଚିନ୍ ହେଉଛି ଯେ ଗତ 5 ବର୍ଷ ହେଲାଣି ଏତେ ବଡ଼ ବିଲ୍ଡିଂ, 7 ମହଲା ବିଲ୍ଡିଂ, ଏତେ ବଡ଼ ରୋଜଗାର ପାଇଁ ଯେଉଁ ରାଜସ୍ୱ ଆସିବା ପାଇଁ ଯେଉଁଭଳିଆ ଭାବରେ ପ୍ଲାନ୍ କରାଯାଇଥିଲା, ସେଇ ପ୍ଲାନ୍ଟା 5 ବର୍ଷ ପରେ ମଧ୍ୟ କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ?
ମନୋପୋଲିଷ୍ଟିକ୍ ଡିକ୍ଟେଟ୍ସ ଯେଉଁଟା ହେଉଛି ସେଇ ଜାଗାର ସରାଉଣ୍ଡିଂକୁ ନେଇକିରି ପ୍ରାଇସିଂଟା ହେବା କଥା। ପ୍ରାଇସିଂଟା ଗୋଟେ ଅନ୍ନେସେସରିଲି ହାଇ କଲେ। ଯଦି ତମେ ବ୍ୟାଙ୍କିଂ କନସର୍ନ, ନ୍ୟାସନାଲ୍ ବ୍ୟାଙ୍କ ଯେଉଁମାନେ ଆସୁଛନ୍ତି ଆଜି ତାରିଖରେ ବି ସେମାନେ ବାର୍ଗେନ୍ କରୁଛନ୍ତି, 15 ଟଙ୍କା ଦେଲା ବେଳକୁ ବି ସେମାନେ ଦେଉନାହାନ୍ତି, 15 ଟଙ୍କା ଦେଲା ବେଳକୁ ଟାଉନ୍ ଭିତରେ ଦେଉନାହାନ୍ତି। ତାହେଲେ ତମେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ହିସାବରେ କେମିତି ଆକଳନ କଲ, କେଉଁଠୁ ଆଣିକି ଆକଳନ କଲ ଯେ ଏତେ ଗୁଡ଼ିଏ ପଇସା ରଖିବ ପର ସ୍କୋୟାର ଫିଟ୍, ତାପରେ କିଏ ବି ନେବ?
ବଡ଼ ବଡ଼ କମ୍ପାନୀ ସେମାନେ ଏଥିରେ କେହି ତାକୁ ଭଡ଼ାରେ ନେଲେନି, ଯାହାଫଳରେ ଦୀର୍ଘ ବର୍ଷ ଧରି ସେ ଖାଲି ପଡ଼ିରହିଲା। ଏବେ କ'ଣ ଶୁଣାଯାଉଛି ସେଠି ଗୋଟେ କ'ଣ ସ୍କିଲ୍ ସେଣ୍ଟର ଭଳିଆ କିଛି କରିବେ ବୋଲି। ତେଣୁ ଇଏ ସରକାରୀ ଅର୍ଥର ଅପବ୍ୟୟ ମାନେ ସାଧାରଣ ଅର୍ଥର ଅପବ୍ୟୟ। ତେଣୁ ଯେଉଁ ସେ ତାକୁ ସେମାନେ ଚିନ୍ତା କରିବା ଦରକାର କାର୍ଯ୍ୟ କଲା ପୂର୍ବରୁ ଯେ କେତେ ଦୂର ଏଥିରେ ସୁବିଧା ହେବ ନ ହେବ, ଏକଥା ଚିନ୍ତା ନ କରିକି ଏଠି ଗୋଟେ ଏତେ ବଡ଼ ପ୍ରୋଜେକ୍ଟ କରିବା ସେଇ ଜାଗାରେ ଇମିଡ଼ିଏଟ୍ ବର୍ତ୍ତମାନ ପାଇଁ ଦରକାର ନଥିଲା।
ଯାତ୍ରା ଅଭିନେତ୍ରୀ ତମସା ମିଶ୍ରଙ୍କୁ ନେଇ ଏକ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଅଭିନେତ୍ରୀ ତମସା ମିଶ୍ର ଯାତ୍ରା ପାଇଁ ମଞ୍ଚରେ ଚଢ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ ତାଙ୍କ ପୁଅର ମୃତ୍ୟୁ ଖବର ପାଇଥିଲେ। ଆଉ ଏ ଘଟଣା ତାଙ୍କୁ ଦୋହଲାଇ ଦେଇଥିଲା। ଭେଣ୍ଟିଲେଟର ଥିବା ପୁଅକୁ ଦେଖି ସେ ଅଭିନୟ କରିବାକୁ ଜଳେଶ୍ୱର ଯାଇଥିଲେ। ଗୋଟିଏ ପଟେ ପୁଅ ଭେଣ୍ଟିଲେଟରରେ ଥିଲା, ଆଉ ଗୋଟିଏ ପଟେ ସେ ମଞ୍ଚରେ ଚଢ଼ିବାକୁ ପ୍ରସ୍ତୁତ ହେଉଥିଲେ। ଏଭଳି ଏକ ଘଟଣା ନ୍ୟୁଜ୍ 18ରେ ବୟାନ କରିଛନ୍ତି ତମସା। ଜଣେ ଅଭିନେତ୍ରୀର ବୃତ୍ତିଗତ ବାଧ୍ୟବାଧକତା କ'ଣ ଥାଏ ସେ କଥା ସେ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଡର ଲାଗୁଛି। ଟେନ୍ ସାଉଣ୍ଡ ଶୁଣିଲେ ମତେ ଏମିତି ଡର ଲାଗେ। ମୁଁ ତୋର ସେଇ ଆନି। ଆଉ ଥରେ ବି ଛବି ଭାଇ ସେ ନାଟକୁ ତମେ ଅଦରକାରୀ ବୋଲି କହିବନି।
ତାରିଖ 26 ଡିସେମ୍ବର 2025, ସ୍ଥାନ ଜଳେଶ୍ୱର, ସିଂହବାହିନୀ ଅପେରା ପାର୍ଟିର ଗ୍ରୀନ୍ ରୁମ୍। ସମୟ ଅପରାହ୍ନ 2ଟା। ସିଂହବାହିନୀ ଯାତ୍ରା ପାର୍ଟିର ନାଟକ ଭୋଳାଶଙ୍କର ପାଇଁ ପ୍ରସ୍ତୁତି ଆରମ୍ଭ ହେଉଥିଲା। ଗ୍ରୀନ୍ ରୁମ୍ରେ ଥିଲେ ଅଭିନେତ୍ରୀ ତମସା ମିଶ୍ର। ଠିକ୍ ଏହି ସମୟରେ ଯେଉଁ ଫୋନ୍ ଆସିଲା, ତାହା ତାଙ୍କ ପାଦ ତଳୁ ମାଟି ଖସାଇଦେଲା। ଖବର ଆସିଲା ଯେ ତାଙ୍କର 2 ବର୍ଷର ପୁଅ ଆଉ ନାହିଁ। ଇଏ ହେଉଛି ଜଣେ କଳାକାରର ବୃତ୍ତିଗତ ବାଧ୍ୟବାଧକତା। ତମସା ସେହିଦିନ ହିଁ ନିଜ ପୁଅକୁ ଦେଖି ଯାଇଛନ୍ତି। ସେତେବେଳେ ପୁଅ ଭେଣ୍ଟିଲେଟରରେ ଥାଏ। ତମସା ଆଶା ରଖିଥିଲେ ଯେ ପୁଅ ଠିକ୍ ହୋଇଯିବ, ଆଉ 6 ଘଣ୍ଟାର ବାଟ ଜଳେଶ୍ୱର ଗଲେ ଅଭିନୟ କରିବା ପାଇଁ।
ବହୁତ କଷ୍ଟ, ଲୋକମାନଙ୍କୁ ସେଟା ଜଣେଇବାକୁ ଦଉନା। ଏତେ କଷ୍ଟ ଭିତରେ ମୁହଁରେ ରଙ୍ଗ ମାରି ଯାଇକି ପେଣ୍ଡାଲରେ ଅଭିନୟ କରିବାକୁ ପଡ଼େ। ପରଦିନ ମୁଁ ଆସିକି ମୋ ପୁଅକୁ ଦେଖିଲି, ଛାଡ଼ୁନଥିଲେ ତ ଭେଣ୍ଟିଲେଟରରେ ପୁଅ ଥିଲା। ଦେଖିକି ପୁଣି ବାହାରିକି ଗଲି ନାଟକ କରିବାକୁ। ବହୁତ କଷ୍ଟ ହଉଥାଏ, ନାଟକ କରୁଥାଏ, ମନ ଥାଏ ପୁଅ ପାଖରେ। କାଲି ଏମିତି ହେଇଯିବ ମୁଁ ଜାଣିନଥିଲି। ଭାବିଥିଲି ମୋ ପୁଅ ଭଲ ହେଇକି ବାହାରିଯିବ।
ସେ ଏଥିପାଇଁ କାହାକୁ ଦୋଷ ଦେଇନାହାନ୍ତି। ଯାତ୍ରାପାର୍ଟି ମାଲିକ ବି ତାଙ୍କୁ ଛୁଟି ଦେଇଥିଲେ। କିନ୍ତୁ ତମସାଙ୍କ କହିବା କଥା, ତାଙ୍କ ବୃତ୍ତି ହିଁ ଏମିତି ଯେ ପରିବାରର ଜଣେ ଗୁରୁତର ଥିଲେ ବି ଆପଣ କିଛି କରିପାରିବେ ନାହିଁ।
ଆଜ୍ଞା, ଆମ ସଂସ୍ଥାଟା ସେଇଆ। ସେଠି ଆମେ କ'ଣ କରିବୁ, ମାଲିକ କ'ଣ କରିବ କି କିଏ କ'ଣ କରିବେ, ଆମ ସଂସ୍ଥା ସେଇଆ। କମିଟି ଲୋକ ବି ପଇସା ଖର୍ଚ୍ଚ କରିକି ନେଇଥାନ୍ତି ପାର୍ଟି। କାଲି ସେ କମିଟିକି ବି ମୁଁ ଧନ୍ୟବାଦ ଦେବି, ଯିଏକି ରାଜି ହେଲେ, କାରଣ ଭୋଳାଶଙ୍କର ନାଟକ ସମସ୍ତେ ଜାଣିଛନ୍ତି, ତମସା କରୁଛି ମୁଖ୍ୟ ଚରିତ୍ରରେ।
ଆଉ ଥରେ ସ୍ୱାମୀ ଭାଇକୁ ଅଦରକାରୀ ବୋଲି କହିଲେ କି ଚିରିବା କଥା କହିଲେ, ମୁଁ ତତେ ଚିରିକି ଟୁକୁରା ଟୁକୁରା କରିନେବି।
ତମସା ଗୋଟିଏ ଦିନ ପୂର୍ବରୁ ବି ପେଣ୍ଡାଲ ଉପରେ ଅଭିନୟ କରୁଥାନ୍ତି। ମନ ଅସୁସ୍ଥ ପୁଅ ପାଖରେ ଥାଏ, କିନ୍ତୁ ଅଭିନୟ ତା ବାଟରେ ଚାଲିଥାଏ। ଗୋଟିଏ ପଟେ ମାଆର ବେଦନାକୁ ହୃଦୟରେ ଚାପି ରଖି ନିଜର କର୍ତ୍ତବ୍ୟ ସେ କରିଚାଲିଥାନ୍ତି।
ମୋ ମାଲିକଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି। କୌଣସି ଯାତ୍ରା ମାଲିକ ଏତିକି କରିବେନି। କାଲି ସେ ମୋତେ ଅଫ୍ ଦେଲେ। ମୁଁ ଭାବିନଥିଲି ମୋତେ ମୋ ମାଲିକ ଅଫ୍ ଦେବେ। ସେ ସେତିକି ବୁଝିବା ଲୋକ, ଗୋଟେ ମାଆର କଷ୍ଟକୁ ବୁଝିପାରିଲେ, ମୋତେ କାଲି ଅଫ୍ ଦେଲେ।
କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।